ନମସ୍କାର। ଆଜି ଦଶହରା, ମାନେ ଆମ ଓଡିଆ ମାନଙ୍କର ମହାପର୍ବ। ପୁରା ଦଶହରା ସ୍ପେଶାଲ ଏଇ ନୂଆ ଡ୍ରେସଟି କେମିତି ଲାଗୁଛି ଯେ? ଏଇଟା ହଉଛି ଆମ ଦୋକାନ। ତଳଟା ସୁନା ଦୋକାନ, ଉପରଟା 1 ଗ୍ରାମ ଆଣ୍ଡ ଇମିଟେସନ ଦୋକାନ। ଆମର ତଳ ସୁନା ଦୋକାନ ରିନୋଭେସନ କାମ ଏଯାଏ କମ୍ପ୍ଲିଟ ହେଇପାରିନି, ଯୋଉଥିପାଇଁ ମନ ତ ଟିକେ ଦୁଃଖ ଅଛି। ହଉ, ଚଳିବ। ଗୁଦୁ ଆମର ଆଜି ଫର୍ଷ୍ଟ ଟାଇମ ପାଇଁ କ୍ଷୀରି ଖାଉଛି। ଗୁଦୁ ତା ମା, ଜେଜେ, କାକୁଙ୍କୁ ଟାଟା କରିଦେଇକି ଭୁବନେଶ୍ୱର ପାଇଁ ବାହାରି ପଡିଲା। ଆଉ ସାଙ୍ଗରେ ମତେ ବି ନେଇଥିଲା କଟକରେ ଛାଡିବା ଲାଗି। ମୋ ପ୍ରିୟର ଭାଇ ଭଉଣୀ ମାନେ ମତେ ଅପେକ୍ଷା କରିଥିଲେ, ମୁଁ ଆସିଲେ ତାକି ସେମାନେ ମୋ ସହିତ ଭୁବନେଶ୍ୱର ବୁଲି ଯିବେ। ଏତେ ସାରା ଟ୍ରାଫିକ ଯେ ଯିବା ଲାଗି ଆମକୁ ବହୁତ ସମୟ ଲାଗିଗଲା। ଆଉ କୋଉ ଦି ତିନିଟା ମେଢ ବୁଲିଛୁ ନା କଣ, ବର୍ଷା କାଚିବାକୁ ଆରମ୍ଭ କଲା। ଆଗକୁ ଯିବା ପୂର୍ବରୁ ଟିକେ 10 ଥର ଭାବିବାକୁ ପଡିଲା। ବର୍ଷାରେ ଓଦା ହେଇ ବୁଲି ଘରୁ ଗାଳି ଖାଇବା ଅପେକ୍ଷା ଆମେ ଏଇଠୁ ଫେରିଯିବାକୁ ଠିକ ମନେ କଲୁ। ଦେନ୍ କଟକରେ ଦି ତିନିଟା ପୂଜା ମଣ୍ଡପ ବୁଲି ସାରିଲା ପରେ ଏତେ ଥଣ୍ଡା ପାଗରେ ଆସିକି ମୋର ବହୁତ ଇଚ୍ଛା ହେଇଥିଲା ଚାହା ପିଇବା ଲାଗି। ସେଥିପାଇଁ ଭାଇ ସହିତ ଟିକେ ଗେହ୍ଲା ହଉଥିଲି। ଆଉ ସେ ବି ମତେ କଟକର ଷ୍ଟାଡିୟମ ପାଖେ ଥିବା ସ୍ପେଶାଲ ଚାହା ଦୋକାନ, ମାନେ ମୁନୁ ଚାହା ଦୋକାନକୁ ନେଇକି ଯାଇଥିଲେ, ଯାହାର ଟେଷ୍ଟଟା ବହୁତ ହି ମସ୍ତ ଥିଲା। ଚାଲ, ଆଜି ଦିନ ବନ ଗୟା। କାଲିର ଭସାଣି ବ୍ଲଗରେ ଦେଖା ହବ ହେଲା। ଆଜି ପାଇଁ ଏତିକି, ଟାଟା।